ଯାଇ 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 ଯାଇ, ତତେ ମୁଁ ଆଉ ପାରିବିନି। ଯାଇ ଯାଇ ଯାଇ।
ଆଚ୍ଛା, ମୋ ଝିଅ ତାହେଲେ ମଉସା ସହିତ ଏଇଠି ଅନ୍ଧପୁଟୁଳି ଖେଳ ଖେଳୁଛି ନାଇଁ?
ଯାଇ, ମୁଁ ତତେ ଆଉ ପାରିବିନି, ମୁଁ ହାର ମାନିଲି।
ଆଲୋ ଏ ଯାଇ, କଣ ହେଲା ତୋର? ଦେଖିଲ ମଉସା, ମୋ ଝିଅ କେମିତି ମନ ଦୁଃଖ କରିଦେଲା। କଣ ହେଇଛି କେଜାଣି, କିଛି ଖାଉନି କି ପିଉନି। ବଡ଼ ଜୋର କରିକି ଦି ଗୁଣ୍ଡା ଖୋଇଲି। ଏଠି ଆସିକି ଦେଖିଲା ବେଳକୁ ତମ ସହିତ ମୋ ଝିଅ ଖେଳ ଖେଳୁଛି, ଭାରି ଖୁସି ଲାଗିଲା। ଆଚ୍ଛା ଆଚ୍ଛା, ଏଥର ମୋ ଝିଅ ତମକୁ ଖୋଜିବ। ଯା। ଖୋଜି ଖୋଜି। ଆଲୋ ଏଇଠି ଏପଟେ ଦୌଡ଼ି ଯା। ଯାଇ ଯାଇ ଯାଇ, ହେମା।
ଜବା, ଆ ଝିଅ ତ କଣ ତାତିଛି, ଦେଖିଲୁ ତା ଝିଅରେ ଜ୍ୱର ଅଛି।
ସତ୍ୟ ତ ମଉସା, ମୋ ଝିଅର ଦେହ ତ ଖଇ ଫୁଟୁଛି। ମୁଁ ଏବେ କଣ କରିବି? ଇଏ ତ ସକାଳ ପହରୁ କୁଆଡ଼େ ଯାଇଛନ୍ତି, ଏ ପର୍ଯ୍ୟନ୍ତ ଆସିଲେନି। କାହାର ଖରାପ ନଜର ଲାଗିଛି କେଜାଣି, ମୋ ଝିଅ କିଛି ଖାଉନି କି ପିଉନି। ମୁଁ ଏବେ କଣ କରିବି? ମତେ କିଛି ବୁଦ୍ଧି ବାଟ ଦିଶୁନାହିଁ। ଇଏ ହେଲେ ଥାନ୍ତେ ଭଲା, ମୋ ଝିଅକୁ ନେଇ କୋଉଠି ଟିକେ ମନ୍ତୁରା ମନ୍ତ୍ରୀ କରିକି ଆଣିଥାନ୍ତେ, ଝଡ଼ା ଫୁଙ୍କା କରିଥିଲେ ଭଲ ହେଇଯାଇଥାନ୍ତା ମୋ ଝିଅ। ମଉସା, ଗୋଟେ କାମ କରିବ, ତମେ ଟିକେ ଘାଟକୁ ଯାଅ ବା, ଘାଟରେ ସେ ନିଶ୍ଚୟ ଥିବେ ଡଙ୍ଗା ପାଖରେ, ତାଙ୍କୁ ଟିକେ ଡାକି ଆଣିବ।
ହଉ ହଉ, ତୁ ବ୍ୟସ୍ତ ହନା, ଝିଅକୁ ନେଇ ଘରକୁ ଯା, ମୁଁ ତ ଡାକି ଦଉଛି।
କିଛି ଲୋକ ବାହାରକୁ ଯାହା ଦେଖାଯାଆନ୍ତି, ବାସ୍ତବରେ ସେମାନେ ସେଇଆ ନୁହନ୍ତି। ଦାଦାଙ୍କ ଚେହେରା ଭିତରେ ଲୁଚିଥିବା ସେ ଶୈତାନକୁ ମୁଁ ସେଦିନ ଦେଖିଲି।
ବାବୁ ଜୁଆର।
ଆରେ, ସେ ଗୀତ ବାଲି ଆସିଲାଣି?
ଆଜ୍ଞା।
ନା, ଠିକ ଅଛି, ତୁ ଯା। ଟିକିଲି, ସତରେ ତୋ କଣ୍ଠ ବହୁତ ମଧୁର। ତୋ ବାବଦରେ ବହୁତ ଶୁଣିଛି, ହେଲେ କଷ୍ଟ ଲାଗେ ତୁ କୁଆଡ଼େ ତୋ ଗୀତକୁ 200 ଟଙ୍କାରେ ବିକ୍ରି କରୁଛୁ। ଟିକିଲି, ଯୋଉ ମଣିଷମାନେ ଶସ୍ତାରେ ଜିନିଷ କିଣନ୍ତି ସେମାନେ ତା ମୂଲ୍ୟ ବୁଝିପାରନ୍ତିନି। ହେଲେ ରଘୁ ପ୍ରଧାନ, ରଘୁ ପ୍ରଧାନ ପାଇଁ ଟଙ୍କା ବଡ଼ ନୁହଁ ଟିକିଲି, ଟଙ୍କା ବଦଳରେ ପାଉଥିବା ଜିନିଷ ତା ପାଇଁ ବଡ଼, ବହୁତ ବଡ଼, ବହୁତ। ଜିନିଷ ବଦଳରେ ବିଡ଼ା ବିଡ଼ା ଟଙ୍କା ଉଡ଼ାଏ, ଟଙ୍କା ଟଙ୍କା ଉଡ଼ାଏ। ରାଣୀ ହେଇକି ରହିବୁଲ, ରାଣୀ। ଦଶ ଦଶଟା ଚାକର ଦେବି, ଗାଡ଼ି, ଟଙ୍କା, ବଙ୍ଗଳା ସବୁ ଦେବି। ଅଏସ କରିବୁଲ ତୁ, ଅଏସ।
ଏଇଟା ଗୋଟେ କ'ଣ ଜିନିଷ? ଛି, ଏ ଖୋଲିକି ଫୋଡ଼ିଦିଅ, ଫୋଡ଼ିଦିଅ। ମତେ ଟିକେ ବୁଲିକି ଦେଖେ। ଖାଉନୁ? ଓ, ଲାଜ କରୁଛୁ, ଲାଜ। ମୁହଁ ବୁଲା ନା ମୁଁ ବୁଲେଇଦେବି ପ୍ରେମରେ। ସୁନନ୍ଦା, ତୁ ଏଠି କ'ଣ କରୁଛୁ? ଏ ସୁନନ୍ଦା, କଥା କ'ଣ କି ଟିକେ ପିଇ ଦେଇଥିଲ, ଭୁଲ ହେଇଯାଇଛି ମୋର। ଏସବୁ କାମ ସେ ଟିକିଲିର, ତାକୁ ମୁଁ ଛାଡ଼ିବିନି, ଛାଡ଼ିବିନି ତାକୁ ମୁଁ।
ଖବରଦାର କହୁଛି, ଯଦି ଟିକିଲିର କିଛି ହୁଏ ମୁଁ ତମକୁ ଛାଡ଼ିବିନି। ମୁଁ ଭୁଲି ଯିବି ତମେ ମୋ ଦାଦା ବୋଲି।
ଶୁଣ, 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 ତୁ ଗୋଟେ କାମ କର, ତୁ ଏ ବିଷୟରେ ତୋ ଖୁଡ଼ିକୁ କିଛି ଜଣେଇବୁ ନା? କିଛି ଜଣେଇବୁନି।
ଛି!
ଇଏ କ'ଣ, ସବୁ ପେଜ୍ ଗୁଡ଼ାକ ଖାଲି, ମାନେ ଏମିତି କ'ଣ? ଇଏ କିଛି ଲେଖା ହେଇନି କାହିଁକି?
ଅନେକ ଦିନ ହବ ମୁଁ ଖୁଡ଼ିଙ୍କ ଘରକୁ ଯାଇନି। ଏସବୁ ଘଟଣା ଖୁଡ଼ିଙ୍କୁ ବି କିଛି କହିନି, କାରଣ ସେ ଜାଣିଲେ କିଛି ବି କରିଦେଇ ପାରନ୍ତି। ଦ୍ୱନ୍ଦ୍ୱରେ ପଡ଼ିଛି। କାଲି ପୁଣି ମନ୍ଦିରରେ ବିଶେଷ ପୂଜା, ସେଠି ପୁଣି ମୁଁ ଟିକିଲିକି କହିଛି ସେ ଆସି ଗୀତ ଗାଇବ। ଜାଣିପାରୁନି ଦାଦା ମୋତେ ତାଙ୍କ ଘରେ ଦେଖି କ'ଣ କହିବେ, କିନ୍ତୁ ଯିବାକୁ ପଡ଼ିବ। ଖୁଡ଼ି,
ଏତେ ଦିନ ପରେ ତମକୁ ତମ ଖୁଡ଼ି କଥା ମନେ ପଡ଼ିଲା?
ନାଇଁ ଖୁଡ଼ି, ଆମେ ତ ସବୁବେଳେ ତମରି କଥା ହିଁ କଥା ହଉ। ପଚାରୁନ, ପଚାର।
ହଁ ଖୁଡ଼ି, ମୁଁ ଦେଇକୁ କହିଲି ଚାଲ ଖୁଡ଼ିକୁ ଦେଖିକି ଆସିବା, ସିଏ ହଁ ବି କହିଲା, ହେଲେ ତାପରେ ଭୁଲିଗଲା।
ତମ ଖୁଡ଼ି କିନ୍ତୁ ତମମାନଙ୍କୁ ସବୁବେଳେ ମନେ ପକାଏ। ତମେମାନେ ତ ମୋ ଜୀବନ।
ନାଇଁ ଖୁଡ଼ି, ତମେ ଏମିତି କାନ୍ଦନି।
ତମେ କାନ୍ଦନି, ନହେଲେ ମୁଁ ବି କାନ୍ଦିବି।
ତୁ ଆଖି ବନ୍ଦ କରିଦେ, ଆଉ କାନ୍ଦିନି।
ଆରେ ରୁହ ରୁହ ରୁହ, ଏଇଟା ତୋର, ଆଉ ଏଇଟା ତୋର, ଆଉ ଏଇଟା ଅହଂର।
ତା ମାନେ ଦେଇର ଜନ୍ମଦିନ ମାନେ ଆମ ସମସ୍ତଙ୍କ ଜନ୍ମଦିନ। ହେଲେ ଖୁଡ଼ି, ଦେଇର ଡ୍ରେସଟା ବଢିଆ ହେଇଛି।
ସବୁବେଳେ ତ ଖାଲି ମୋରି ଡ୍ରେସକୁ ତ ଆଖି। ଆଉ
ତୁ ଏମିତି କଣ କହୁଛୁ? ତୋ ଜନ୍ମଦିନ ବୋଲି ମୁଁ ଆଜି ତୋତେ ଚନ୍ଦନ ଟୋପା ଲଗେଇ ଦେଇନି? ଖୁଡ଼ି, ଦେଇ ସୁନ୍ଦର ଲାଗୁନି?
ଆଚ୍ଛା, ତା ମୁଣ୍ଡରେ ତାହେଲେ ତୁ ଟୀକା ଲଗେଇଛୁ?
ହଁ ଖୁଡ଼ି, ଆଜି ସନ୍ଧ୍ୟାରେ ମନ୍ଦିରରେ ଭୋଜି ହବ, ଭଜନ ବି ବୋଲିବେ, ତମେ ଆସିବ।
ସୁନନ୍ଦା,
ତୋ ଦାଦା ଡାକିଲେଣି, ଯା ଶୁଣି ଆସିବୁ।
କ'ଣ ହେଇଛି? ଆଜି ତ ଜନ୍ମଦିନରେ ତୁ ମୋ ପାଦ ଛୁଇଁକି ଆଶୀର୍ବାଦ ନେବୁନି?
ନାଇଁ ନାଇଁ, ସେମିତି ଭାବନି ଦାଦା।
ସୌଭାଗ୍ୟବତୀ ଭବ, ଏ ପ୍ରଧାନ ବଂଶର ନାଁ ରଖ। କ'ଣ ହେଇଛି?
ଏମିତି ମୁହଁ ଶୁଖେଇଛୁ, ମୋ ମୁହଁକୁ ଚାହୁଁନୁ? ତାମାନେ ମୋର ସେଦିନ ଭୁଲ ପାଇଁ ତୁ ମୋତେ ଏପର୍ଯ୍ୟନ୍ତ କ୍ଷମା କରିନୁ। ମଣିଷ ବେଳେବେଳେ ଭୁଲ କରିଦିଏ ସୁନନ୍ଦା, ଆଉ ସେ ଭୁଲ ପାଇଁ ମୁଁ ନିଜକୁ ଧିକ୍କାର କରୁଛି। ମୁଁ ବହୁତ ବଦଳି ଯାଇଛି। ତୁ ତ ଆଉ ଆସିନୁ, ଜାଣିବୁ କେମିତି?
ତୁମେ ଯଦି ସତରେ ବଦଳି ଯାଇଛ, ମୁଁ ଖୁସି ହେବି, ବହୁତ ଖୁସି ହେବି ଦାଦା। ଦାଦା, ତମେ ଆଜି ମନ୍ଦିରକୁ ଖୁଡ଼ିଙ୍କୁ ନେଇକି ଆସିବ, ମା ଡାକିଛି।
ଦୁନିଆ ଆଖିରୁ ଲୁହ ପୋଛିବାକୁ ଏକା ତୋ ପଣତ ସାହା ଲୋ ମା, ଏକା ତୋ ପଣତ ସାହା। ସବୁରି ଓଠରେ ହସ ଭରିବାକୁ, ସବୁରି ଓଠରେ ହସ ଭରିବାକୁ ଭରସା ତୋହରି ଦୟା, ଭରସା ତୋହରି ଦୟା। ଦୁନିଆ ଆଖିରୁ ଲୁହ ପୋଛିବାକୁ ଏକା ତୋ ପଣତ ସାହା ଲୋ ମା, ଏକା ତୋ ପଣତ ସାହା।
ଦେଇ, ଦେଖିବୁ ଏ ଝିଅଟା ବହୁତ ନାଁ କରିବ।
ବଢ଼ିଆ ସ୍ୱର। ତ୍ରାହିମାକୁ ଏଠି କିଏ ଡାକିଛି?
ରଘୁ ଡାକିଥିବ, ଆଉ କିଏ? ସିଏ ତା ସାଙ୍ଗ ନା।
ଲକ୍ଷେ ଅପରାଧ କରିଥିବା ଲୋକ ତୋ ପାଦେ ଶରଣ ଗଲେ, ମା ତୋ ହୃଦୟ ତରଳି ଯାଏ, ସେ କ୍ଷମାର ଦୋଳିରେ ଝୁଲେ। କରୁଣା ଯେ ତୋର ଅସୀମ ସାଗର, କରୁଣା ଯେ ତୋର ଅସୀମ ସାଗର, ଅବୁଝା ତୋହରି ମାୟା, ଅବୁଝା ତୋହରି।
ତମ ଦାଦା କହିଲେ ସୁନନ୍ଦା ଡାକିକି ଯାଇଛି ମାନେ ଯେମିତି ହେଲେ ଯିବା।
ଆଚ୍ଛା ଖୁଡ଼ି, ସେପଟେ ଦାଦାଙ୍କ ସାଙ୍ଗ ନା?
ହଁ, ସେ ଆମ ଘରକୁ ଆସିଥିଲେ। ତମ ଦାଦା କହିଲେ ମନ୍ଦିର ହେଇକି ଯିବା।
ଆଚ୍ଛା ଆଚ୍ଛା।
ଦୁନିଆ ଆଖିରୁ ଲୁହ ପୋଛିବାକୁ ଏକା ତୋ ପଣତ ସାହା ଲୋ ମା, ଏକା ତୋ ପଣତ ସାହା, ଏକା ତୋ ପଣତ ସାହା ଲୋ ମା, ଏକା ତୋ ପଣତ ସାହା।
ନିଶ୍ଚୟ। ନମସ୍କାର। ମୁଁ ଆପଣମାନଙ୍କ ଗାଁର ନହେଲେ ବି ଏ ଗାଁ ସହିତ ମୋର ଆତ୍ମୀୟତା ଅଛି। ରଘୁବାବୁ ମୋର ବଡ଼ ଭାଇ ଭଳି। ମୁଁ ତାଙ୍କୁ ସମ୍ମାନ ଦିଏ। ଆଉ ଜେମାମଣିକି ମୁଁ ନମସ୍କାର କରୁଛି। ମା ଭଳି ତାଙ୍କ ଅଧିଷ୍ଠାତ୍ରୀ ଦେବୀଙ୍କ ପାଖରେ ଏ ଝିଅ ଯେଉଁଭଳି ଭଜନ ଗାଇଲେ, ତାକୁ ମୁଁ ଶୁଣି ଆତ୍ମହରା ହେଲି। ଆଉ ସେଥିପାଇଁ ମୁଁ ତାଙ୍କୁ 5000 ଟଙ୍କା ପୁରସ୍କାର ଦେଉଛି। ଗାଁରେ ଏତେ ପ୍ରତିଭାବାନ କଳାକାର ଅଛନ୍ତି, ଯେଉଁମାନେ ସେମାନଙ୍କର ପ୍ରତିଭା ପ୍ରଦର୍ଶନ କରିବାର ସୁଯୋଗ ପାଉନାହାନ୍ତି, ସେମାନଙ୍କ ପ୍ରତିଭା ହିଁ ବିକାଶ ହେଇପାରୁନି। ହେଲେ ମୁଁ କଥା ଦେଉଛି, ଟିକିଲି ପାଇଁ ମୁଁ ହିଁ କରିବି। ସାରା ଓଡ଼ିଶା ତାଙ୍କ ଗୀତ ଶୁଣିବ, ରେଡ଼ିଓରେ ବାଜିବ, ଟିଭିରେ ବାଜିବ, ସମସ୍ତେ ତାଙ୍କ ଗୀତ ଶୁଣିବେ। ନିଶ୍ଚୟ ବଡ଼ କଳାକାର ହେବେ ଇଏ, ଗାଁର ନାଁ ରଖିବେ। ରହୁଛି, ନମସ୍କାର।
ଟିକି, ଚାଲ, ମୁଁ ତତେ ନେଇ ତମ ଘରେ ଛାଡ଼ିଦେବି।
ଆରେ ମା ସୁନନ୍ଦା, ତୁ କାହିଁ ତାକୁ ଛାଡ଼ିବାକୁ ଯିବୁ? ରାଇମା ବାବୁଙ୍କ ଘର ସେଇପଟେ, ସିଏ ତାକୁ ଛାଡ଼ିଦେବେ।
ହଁ ହଁ, ମୁଁ ଛାଡ଼ିଦେବି, କିଛି ଅସୁବିଧା ନାହିଁ।
କିନ୍ତୁ
ସେ ବାବୁ ତ ଯାଉଛନ୍ତି, ମୁଁ ତାଙ୍କ ସାଙ୍ଗେ ଚାଲିଯିବି। ତମେ କାହିଁ ଏତେ ରାତିରେ ଯିବ ଦିଦି?
ଟିକିଲି, ଯା।
ସେଇଟା ହିଁ ମୋର ସବୁଠୁ ବଡ଼ ଭୁଲ ଥିଲା। ଭାବିଥିଲି ଦାଦା ବଦଳି ଯାଇଥିବେ, କିନ୍ତୁ ନା, ଆଜିର ସକାଳ ଥିଲା ମୋ ପାଇଁ ସବୁଠୁ ବଡ଼ ଦୁଃଖଦ। ଲାଗୁଥିଲା ଯେମିତି ମୋ ଛାତିଟା ଫାଟିଯିବ। ଫୋନ୍ ପାଇଲା ପରେ ଯେମିତି ମୋର ଚେତା ନାହିଁ, ଦୁର୍ବଳ ହେଇଯାଇଥିଲା ଦେହ ଆଉ ମନ। ଆଖି ଆଗରେ ସବୁ ଅନ୍ଧାର ଦିଶୁଛି। ସବୁ ଶକ୍ତି ସଞ୍ଚୟ କରି ମୁଁ ଗଲି।
କ'ଣ ପାଇଁ ଏମିତି କାମ କଲା ଏ ଝିଅଟା?
କେତେ ସୁନ୍ଦର ଗୀତ ଗାଉଥିଲା ଝିଅଟା।
ଆରେ ଆମ ଗାଁର ନାଁ ରଖୁଥିଲା ସିଏ।
ଏଇ, ଡେଡ୍ ବଡିଟାକୁ ଗଛରୁ ଓହ୍ଲା। ଏଇଟା ଗୋଟାଏ ସୁଇସାଇଡ୍ କେସ୍।
ନା, ଟିକିଲି ଆତ୍ମହତ୍ୟା କରିନି।
ମାନେ?
ସେ ଆତ୍ମହତ୍ୟା କରିପାରିବନି।
କ'ଣ କହିବାକୁ ଚାହୁଁଛ ତମେ?
ତାକୁ ମାରି ଦିଆଯାଇଛି, ମର୍ଡର କରାଯାଇଛି ତାକୁ। ତାକୁ ମାରି ଗଛରେ ଟାଙ୍ଗି ଦେଇଛନ୍ତି। ଆପଣ ଭଲ ଭାବରେ ଇନଭେଷ୍ଟିଗେସନ କରନ୍ତୁ, ଅପରାଧୀକି ଧରନ୍ତୁ ଆଉ ତାକୁ ଆରେଷ୍ଟ କରନ୍ତୁ।
ଆଗେ ଡେଡ୍ ବଡି ପୋଷ୍ଟମର୍ଟମ ହଉ, ତାପରେ ସବୁ ଜଣା ପଡ଼ିଯିବ। ଏଇ, ଡେଡ୍ ବଡି ଓହ୍ଲା।
ଟିକିଲି, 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 ତୋର କଣ ହେଲା? ଟିକିଲି, ଟିକିଲି, ଉଠ, ଟିକିଲି, ଉଠ, ଟିକିଲି। ଗାଁରେ କିଛି ଭଲ ମନ୍ଦ ହେଲେ ଲୋକମାନେ ମା ପାଖରେ ଆସି ଗୁହାରି କରନ୍ତି। ମା ପାଖକୁ ଆସି ସେମାନେ କହିଲେ, ଆମ ଗାଁର ଗର୍ବ ଥିଲା ସେ, ତା ପ୍ରତି ଅନ୍ୟାୟ ହେଇଛି, ଆମ ଗାଁର ନାଁ ରଖୁଥିଲା ସେ। ପ୍ରକୃତରେ ଗାଁ ଲୋକ ବି ଟିକିଲି ଆତ୍ମହତ୍ୟା କରିଛି ବୋଲି ଭାବି ପାରୁନଥିଲେ। ମା ସେମାନଙ୍କୁ କହିଲେ ଥାନାକୁ ଯିବା ପାଇଁ। ମୁଁ ବାହାରିଲି, କିନ୍ତୁ ମା ମୋତେ ମନା କଲେ। ତଥାପି ମୁଁ ଥାନାକୁ ଗଲି। ଲୋକମାନେ ବି ଗଲେ, ଏଫଆଇଆର୍ ଦେଲି ଥାନାରେ। ସେଠି ଇନ୍ସପେକ୍ଟର ଶଙ୍କର ପରିଡ଼ା ଆପୋଷ ସମାଧାନ ପାଇଁ କହୁଥିଲେ, କିନ୍ତୁ ଆମେ ରାଜି ହେଲୁନି, ଅଡ଼ି ବସିଲୁ ତଦନ୍ତ ପାଇଁ। ମୁଁ ଥାନାରୁ ଫେରୁଥାଏ, କ'ଣ ହେଲା? ଗାଡ଼ି କ'ଣ ପାଇଁ ଅଟକେଇଲ?
ବାବୁ କହିଲେ।
କୋଉ ବାବୁ?
ଏଇ,